ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ଟିଏ ଆଣିକି ଆସିଛି। ଚାଲନ୍ତୁ ଦେଖିବା। ଆଜିର ଜବ୍ଟି ହେଉଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025। ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିବା ପାଇଁ 2000 ପୋଷ୍ଟ ବାହାରିଛି 2025 ପାଇଁ। ଦେଖିବା ତା ଦେହରେ କ'ଣ ଆମର କ୍ୱାଲିଫିକେସନ୍ ରହୁଛି, କ'ଣ ଆମର ସବୁ ଡକୁମେଣ୍ଟସ୍ ରହୁଛି, ଦେଖିବା। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ହେଉଛି, ଅର୍ଗାନାଇଜେସନ୍ ନେମ୍ ହେଉଛି WCD Department of Odisha. Type of job regular basic. Category ରହୁଛି Odisha government job. Name of the post Anganwadi teacher, Anganwadi helper, Anganwadi worker, mini worker. Application mode ରହୁଛି ଆମର ଅନଲାଇନ୍ରେ ଆପ୍ଲିକେସନ୍ ଆପଣମାନେ କରିପାରିବେ। Who can apply, ମାନେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ସମସ୍ତେ ଓଡ଼ିଶା ସାରା ପ୍ରତ୍ୟେକ ଲୋକ, ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଆପ୍ଲାଏ କରିପାରିବେ। Place of posting all Odisha own panchayat village, ମାନେ ଆପଣମାନେ ପୁରା ପଞ୍ଚାୟତ, ପୁରା ଓଡ଼ିଶାର ଯେକୌଣସି ପଞ୍ଚାୟତ ହେଉ, ଭିଲେଜ୍ ହେଉ, ଆପଣମାନେ କରିପାରିବେ। Last date as soon as possible, ମାନେ ଲାଷ୍ଟ ଡେଟ୍ଟି ଏପର୍ଯ୍ୟନ୍ତ ଆସିନାହିଁ, ଏବେ କିନ୍ତୁ ଚାଲୁ ହୋଇଗଲାଣି ଆପ୍ଲାଏ କରିବା। ଜେଣ୍ଡର ରହୁଛି ଆମର ଫିମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହେଉଛି ଝିଅ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ, ଏମାନଙ୍କ ପାଇଁ ରହୁଛି। ଏବେ ଦେଖିଦେବା ଆମର କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ରହୁଛି, education qualification is required according to the post which a candidate can prefer to apply. Candidate must have passed 8, 10th, 12th, graduate in any stream. ଆପଣମାନେ ଅଷ୍ଟମ ପାସ୍ କରିଥିବା ଦରକାର, ଦଶମ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର, ଆଉ ଗ୍ରାଜୁଏସନ୍ ମଧ୍ୟ +3 ମଧ୍ୟ ପାସ୍ କରିଥିବା ଦରକାର। Arts, science, commerce for a recognization board university institution, ମାନେ ଆପଣମାନେ ଯେକୌଣସି ବି ଷ୍ଟ୍ରିମ୍ ହେଉ, ଆପଣମାନଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆପଣମାନେ କେଉଁ କେଉଁ ଜିଲ୍ଲାରେ ଆମର ଭ୍ୟାକେନ୍ସି ଅଛି। ଆମର ଅନୁଗୁଳରେ ରହିଛି, ବାଲେଶ୍ୱରରେ ରହିଛି, ବରଗଡ଼ରେ ରହିଛି, ଭଦ୍ରକରେ ରହିଛି, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଘର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କନ୍ଧମାଳ। ମାନେ ଆମର ପୁରା ପ୍ରତ୍ୟେକ ଜିଲ୍ଲା ପାଇଁ ବାହାରିଛି। ଆପଣମାନେ ଯେକୌଣସି ବି ଜିଲ୍ଲାରେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ଆମର ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହୁଛି ଆମର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆମର 40 ବର୍ଷ। For OBC student 3 years, for ST, SC, PWD 5 ବର୍ଷ, ଫର୍ EX serviceman 5 ବର୍ଷ, ଫର୍ PWD SC ST 15 ବର୍ଷ। ସାଲେରୀ ଆମର ରହିବ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ 35,000, ଅଙ୍ଗନବାଡ଼ି ଟିଚରମାନଙ୍କ ପାଇଁ 10,000 ରହୁଛି ଷ୍ଟାର୍ଟିଂ ପେମେଣ୍ଟ। ଅଙ୍ଗନବାଡ଼ି ୱାର୍କର AWWଙ୍କ ପାଇଁ ରହୁଛି 10,000 ପର୍ ମନ୍ଥ। ମିନି ଅଙ୍ଗନବାଡ଼ି ୱାର୍କର ତାଙ୍କ ପାଇଁ ରହୁଛି ₹7,250 ପର୍ ମନ୍ଥ। ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ରହୁଛି ₹5,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଏବେ ଦେଖିବା। Candidate selected by process of mark basis, document verify. Application fee ରହୁଛି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଫି, ମାନେ ସମସ୍ତଙ୍କ ପାଇଁ ଏଠି ଫ୍ରି ରହୁଛି। ଯେଉଁମାନେ ବି ସବୁ ଆପଣମାନେ ଯାହା ବି ଯେକୌଣସି ST ହେଇଥାଉ, SB IST ହେଇଥାଉ, ଯାହା ବି ହେଇଥାଉ, OBC ହେଇଥାଉ, ST, SC, OBC, ଯାହା ଯେଉଁମାନେ ବି ସବୁ ରହୁଛନ୍ତି, ସମସ୍ତଙ୍କ ପାଇଁ ମାନେ ଆପ୍ଲାଏ ଫିସ୍ ଫ୍ରି ରହୁଛି, କୌଣସି ବି ଆପ୍ଲାଏ ଫିସ୍ ରହୁନାହିଁ। ଆମର କ'ଣ କ'ଣ ସବୁ ଦାଖଲ କରିବାକୁ ପଡ଼ିବ ସାର୍ଟିଫିକେଟ୍ ଦେଖି ନିଅନ୍ତୁ।
HSSC certificate and marksheet, 10th certificate and marksheet, +2, +3 certificate and marksheet, caste certificate, Aadhaar card, resident certificate, certificate of experience in hostel management, employment registration card, self attested passport size photograph. Odisha Anganwadi recruitment 2025 important details ହେଉଛି, apply start date already start ହେଇସାରିଛି। Apply last date as soon as possible, ମାନେ ଆସିବାକୁ ଯାଉଛି ବହୁତ ଜଲ୍ଦି, ମାନେ ଲାଷ୍ଟ ଡେଟ୍ ଆସିନାହିଁ, ବହୁତ ଜଲ୍ଦି ଆସିଯିବ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ନୋଟ୍ସ ହେଉଛି, beware before submit the application form before filling is please check application form and apply it. If any type of incomplete of fails, then it to be cancelled, reject by authority. ଏହାର ମାନେ ହେଉଛି, ଆପଣମାନେ ଯେତେବେଳେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ଠିକ୍ସେ ଆପ୍ଲାଏ କରନ୍ତୁ, କୌଣସି ଭୁଲ କରନ୍ତୁ ନାହିଁ। ଯଦି ବି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ଚେକ୍ କରି ତାକୁ ଠିକ୍ସେ ଲେଖନ୍ତୁ। ଠିକ୍ ଆପଣଙ୍କୁ ଯାହା ସବୁ କୁହାଗଲା ସବୁ ଡକୁମେଣ୍ଟ ଦେବା ପାଇଁ, ସେ ଡକୁମେଣ୍ଟ ସବୁ ଠିକ୍ ଥିବା ଦରକାର। ତାପରେ ଦେଖିବା ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025, how to apply online, କେମିତି ଆମେ ଅନଲାଇନରେ ଆପ୍ଲାଏ କରିବା। First your visit the official website, see its official notification at www.wcdodishagov.in. ଆପଣମାନେ ଓଡ଼ିଶା www.wcdodishagov.inରେ ଯାଇକରି ଆପଣ ୱେବସାଇଟ୍, ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। Then candidate carefully read all notification before apply this job. ମାନେ ଆପଣମାନଙ୍କୁ କେୟାରଫୁଲି ସବୁ ଡକୁମେଣ୍ଟ ପଢ଼ିବାର ଅଛି, ତାପରେ ଯାଇ ଆପଣମାନଙ୍କୁ ଜବ୍ ପାଇଁ ଆପ୍ଲାଏ କରିବାର ଅଛି। ତୃତୀୟରେ ହେଉଛି, when which details required, please enter when. ଚାରିରେ ହେଉଛି, when registering the form, the candidate must have notes all the required document. ପାଞ୍ଚରେ ହେଉଛି, upload your recent passport size photo and signature. ଆପଣଙ୍କୁ ଏବେକାର ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି ଆଉ ସିଗ୍ନେଚର୍ ମଧ୍ୟ ଦେବାର ଅଛି। And then a declarement of the candidate carefully read is agree to it. Carefully ଆପଣଙ୍କୁ ଫାଷ୍ଟ ପଢ଼ିବାର ଅଛି, ତାପରେ ଯାଇ ଆଗ୍ରି କରିବାର ଅଛି। If fees is to pay, then the candidate pay application fee. Candidate can use any online payment such as credit card, debit card, UPI, net banking, etc. You have not to pay for this form apply on online because it is a free of cost. ମାନେ ଆପଣଙ୍କୁ ଯଦି କୌଣସି ବି ପେମେଣ୍ଟ କରିବା ପାଇଁ ଦେଖେଇଲା, ତାହେଲେ ଆପଣମାନେ କରନ୍ତୁ ନାହିଁ, କାରଣ ଇଏ ଯେଉଁ ଆପ୍ଲିକେସନ୍ ରହୁଛି ଆମର ଆପ୍ଲାଏ କରିବା ପାଇଁ, ଇଏ ପୁରା ଫ୍ରି ଅଫ୍ କଷ୍ଟ ରହୁଛି, ଆମକୁ ଫ୍ରିରେ ମିଳିବ। ସେଥିପାଇଁ ଆମକୁ ଏଥିରେ ଟଙ୍କାଟାଏ ବି ଖର୍ଚ୍ଚ କରିବାର ନାହିଁ। ଲାଷ୍ଟ ରହିଛି, then last click on submit button and take a hard copy for submit the form offline and wait for the exam date and admit card. ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆଣ୍ଡ ଆଉ ଇଏ ପଳେଇ ଆସିବ ଡେଟ୍, ଆମର ଏକ୍ଜାମ୍ ଡେଟ୍ ପଳେଇ ଆସିବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ପଳେଇ ଆସିବ ବହୁତ ଜଲ୍ଦି। ଆପଣମାନେ ରେଜିଷ୍ଟର କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଅଙ୍ଗନବାଡ଼ି ଜବ୍ରେ ଚାକିରି କରିବାକୁ ଚାହୁଁଛନ୍ତି, ଅଙ୍ଗନବାଡ଼ିରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଯେଉଁ ଆମଙ୍କର ୱେବସାଇଟ୍ ରହୁଛି, ଅଫିସିଆଲି ୱେବସାଇଟ୍ www.wcdodishagov.inରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ ଆଗେ, ଭଲ ଭାବରେ ଦେଖିବେ କ'ଣ ସବୁ ଲେଖାଯାଇଛି। ସେଇ ହିସାବରେ ଆପଣମାନଙ୍କୁ ସବୁକିଛି କରିବାକୁ ପଡ଼ିବ, ଦାଖଲ କରିବାକୁ ପଡ଼ିବ। ଯାହା ବି ସାର୍ଟିଫିକେଟ୍, ଯାହା ବି ଡକୁମେଣ୍ଟ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ବୁଝି ନ ପାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି। ଧନ୍ୟବାଦ ସାଙ୍ଗମାନେ। ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଜୟ ଜଗନ୍ନାଥ।